ଫେବ୍ରୁଆରୀ 19 ତାରିଖରୁ ମାଟ୍ରିକ୍ ପରୀକ୍ଷା, 19ରୁ ମାର୍ଚ୍ଚ 2 ଯାଏ ଚାଲିବ ମାଟ୍ରିକ୍ ପରୀକ୍ଷା। ସକାଳ 9ଟାରୁ 11ଟା ଯାଏ ପରୀକ୍ଷା ଚାଲିବ। ଫେବ୍ରୁଆରୀ 19ରେ ମାତୃଭାଷାର ପରୀକ୍ଷା ଅଛି, 21ରେ ଇଂରାଜୀ, 22ରେ ଭୋକେସନାଲ ପ୍ରାକ୍ଟିକାଲ ଅଛି, 23ରେ ଅଛି ତୃତୀୟ ଭାଷା ସଂସ୍କୃତ ବା ହିନ୍ଦୀ ଏବଂ 25ରେ ବିଜ୍ଞାନ, 27ରେ ସାମାଜିକ ବିଜ୍ଞାନ। ମାର୍ଚ୍ଚ 2ରେ ଗଣିତ ପରୀକ୍ଷା ଅଛି, ଯେଉଁଥିରେ ଅଧିକ 15 ମିନିଟ୍ ମିଳିବ ପରୀକ୍ଷାର୍ଥୀମାନଙ୍କୁ ଗଣିତ ପରୀକ୍ଷା ଦେବା ପାଇଁ। ତେବେ ଫେବ୍ରୁଆରୀ 19 ତାରିଖରୁ ମାଟ୍ରିକ୍ ପରୀକ୍ଷା ହେବ। 19ରୁ ମାର୍ଚ୍ଚ 2 ଯାଏ ଚାଲିବ ମାଟ୍ରିକ୍ ପରୀକ୍ଷା। ସକାଳ 9ଟାରୁ 11ଟା ଯାଏ ଚାଲିବ ପରୀକ୍ଷା ଏବଂ ଫେବ୍ରୁଆରୀ 19ରୁ ମାତୃଭାଷାର ପରୀକ୍ଷା ସହ ଆରମ୍ଭ ହୋଇଯାଉଛି ପରୀକ୍ଷା। ଏବଂ ଯେତେବେଳେ ଆମେ ମ୍ୟାଥ୍ ଏକ୍ଜାମ୍ କଥା କହୁଛେ, ଗଣିତ ପରୀକ୍ଷା କଥା କହୁଛେ, ମାର୍ଚ୍ଚ 2 ମାନେ ଶେଷ ଦିନରେ ଅଛି ଗଣିତ ପରୀକ୍ଷା, ଯେଉଁଥିରେ ଅଧିକ 15 ମିନିଟ୍ ପରୀକ୍ଷାର୍ଥୀଙ୍କୁ ମିଳିବ। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ନଭେଶ, ସିଡ୍ୟୁଲ ଆସିଗଲା, ପିଲାମାନେ ବର୍ତ୍ତମାନ ପଢ଼ାପଢ଼ିରେ ବ୍ୟସ୍ତ ହୋଇଯିବେ, କିନ୍ତୁ ସିଡ୍ୟୁଲର ପୁରା କ୍ରମ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କ'ଣ କେମିତି ବ୍ୟବସ୍ଥା କରାଯାଇଛି ପିଲାଙ୍କ ପାଇଁ?
ଦେଖନ୍ତୁ, ସବୁଠୁ ବଡ଼ କଥା ରହୁଛି ପ୍ରଶ୍ନପତ୍ରରେ ଯେଉଁ ଭାଇରାଲ ହୁଏ ବା ପ୍ରଶ୍ନପତ୍ର ଲିକ୍ ହୁଏ, ତାକୁ ରୋକିବା ପାଇଁ 2 ବର୍ଷ ହେଲା ବୋର୍ଡ଼ ଯେଉଁ ପଦକ୍ଷେପ ଗ୍ରହଣ କରୁଛି, ସେ ପଦକ୍ଷେପ କେଉଁଠି ନା କେଉଁଠି କ୍ଷେତ୍ରରେ ପ୍ରତିଫଳିତ ହେଉଛି ଏବଂ ବୋର୍ଡ଼ ସଫଳ ମଧ୍ୟ ହୋଇଛି। ଦୁଇଟି କଥା ଯଦି କହିବା, ଗୋଟେ ହେଉଛି ଯେ ଏଆଇ ଟେକ୍ନୋଲୋଜିର ବ୍ୟବହାର ଯେମିତି 2 ବର୍ଷ ତଳେ କରିଥିଲା ବୋର୍ଡ଼, କମାଣ୍ଡ କଣ୍ଟ୍ରୋଲ ରୁମ୍ ଗୋଟେ ସେଟଅପ୍ କରିଥିଲା ବୋର୍ଡ଼ କାର୍ଯ୍ୟାଳୟରେ, ସେଇଠୁ ମନିଟର କରାଯାଉଥିଲା ସିସିଟିଭି, ଯେଉଁ ଏଆଇ ଏନେବଲ୍ ସିସିଟିଭି ଦ୍ୱାରା ଯେ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ଯଦି ପରୀକ୍ଷାର୍ଥୀମାନଙ୍କର ଅନାବଶ୍ୟକୀୟ ହଲଚଲ କିମ୍ବା ଆକ୍ଟିଭିଟିଜ୍କୁ ମନିଟର କରାଯାଉଥିଲା, ଯାହାଫଳରେ କି ପରୀକ୍ଷା କେନ୍ଦ୍ର ଭିତରେ କପି ହେଉନଥିଲା। ବା ଯଦି ପରୀକ୍ଷା ବାହାର କଥା କହିବା, ପରୀକ୍ଷା ବାହାରେ ଯେଉଁ ଅନାବଶ୍ୟକ ଭିଡ଼ ଜମୁଥିଲା ତାହାକୁ ମଧ୍ୟ ଅନେକାଂଶରେ ଏଆଇ କଣ୍ଟ୍ରୋଲ କରିଥିଲା। ଗତ ବର୍ଷ ତାକୁ ଆଉ ଟିକେ ବଢ଼ାଗଲା ଏବଂ ଏ ବର୍ଷ ବା ଏଇ ଆସନ୍ତା ବର୍ଷ ଯେଉଁ ପରୀକ୍ଷା ହେବାକୁ ଯାଉଛି ଆହୁରି ବ୍ୟାପକ ଭାବେ ଏଆଇକୁ ବ୍ୟବହାର କରାଯିବ, ଏକ କଥା। ଦ୍ୱିତୀୟ କଥା ରହୁଛି, ଗତ ବର୍ଷ ପ୍ରଥମ ଥର ଲାଗି ୱାଟର ମାର୍କ କରାଯାଇଥିଲା ପ୍ରତିଟି ପ୍ରଶ୍ନପତ୍ରରେ ଏବଂ ଏହା ସହିତ ଗୋଟେ ସିକ୍ରେଟ୍ କୋଡ୍ ରଖାଯାଇଥିଲା। ଯଦି କେହି ପ୍ରଶ୍ନପତ୍ରର ଫଟୋ ବି ନେଉଛି କିମ୍ବା ତାକୁ ସ୍କାନ୍ କରୁଛି, ତେବେ ସେ ୱାଟର ମାର୍କକୁ ଜଣାପଡ଼ିଯିବ କେଉଁ ଜିଲ୍ଲାର କେଉଁ ପରୀକ୍ଷା କେନ୍ଦ୍ରର କେଉଁ ପରୀକ୍ଷାର୍ଥୀଙ୍କ ପ୍ରଶ୍ନପତ୍ର ତାହା ଆଇଡେଣ୍ଟିଫାଇ ଯିବ। ସେଥିପାଇଁ ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ହେଲାନି। ଏଥରକ ପ୍ରଶ୍ନପତ୍ର ଯେଉଁ ପଠାଇବା ଢାଞ୍ଚାରେ ଟିକେ ପରିବର୍ତ୍ତନ ଆଣିଛି ବୋର୍ଡ଼, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଖବର ବ୍ରେକ୍ କରିଥିଲେ ଯେ ଜିଲ୍ଲା ପ୍ରଶାସନକୁ ସିଧାସଳଖ ଇନଭଲଭମେଣ୍ଟ ଏଥିରେ ଇନଭଲଭ କରିବାକୁ ଯାଉଛି ବୋର୍ଡ଼। ଜିଲ୍ଲାର ଜଣେ, ପ୍ରତି ଜିଲ୍ଲାର ଜଣେ ଅତିରିକ୍ତ ଜିଲ୍ଲାପାଳ ଏବଂ ଜଣେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ, ଏମାନଙ୍କର ଗୋଟେ ଟିମ୍ ତିଆରି ହେବ ଏବଂ ଏଇ ଟିମ୍ ହିଁ ପ୍ରଶ୍ନପତ୍ର ଗୁଡ଼ିକ ଯାହାକି ବୋର୍ଡ଼ରୁ ବାହାରିବ, ସୁରକ୍ଷା ବ୍ୟବସ୍ଥା ଭିତରେ ବାହାରିବ, ସେ ବାବଦରେ ଆଲୋଚନା କରିବା। ସେ ବୋର୍ଡ଼ରୁ ବାହାରିବ, ଜିଲ୍ଲାରେ ପହଞ୍ଚିବ, ସେଠୁ ନୋଡାଲ ସେଣ୍ଟର ଗୁଡ଼ିକରେ ପହଞ୍ଚିବ, ନୋଡାଲ ସେଣ୍ଟର ଗୁଡ଼ିକରୁ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ପହଞ୍ଚିବ, ୟାକୁ ମନିଟର କରିବେ। ବାକି ରହିଲା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଓଟିଇଟି ପରୀକ୍ଷାରେ ବିଭ୍ରାଟ ହେବା ପରେ ଫାର୍ମରେ ମଧ୍ୟ ଯେଉଁ ଫାର୍ମକୁ ପଠାଯାଉଛି ପ୍ରଶ୍ନପତ୍ର ଗୁଡ଼ିକ ଆଉ ଏଫ୍ଟିପିରେ ପଠାଯିବନି, ହାର୍ଡ଼ କପି ପଠାଯିବ। ଏଫ୍ଟିପିରେ ପଠାଗଲା ପରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା, ହାର୍ଡ଼ କପି ପଠାଯିବ। ଏଇଟା ଗଲା ତୃତୀୟ କଥା। ଚତୁର୍ଥ ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ସୁରକ୍ଷା ବଳୟ ମଧ୍ୟରେ, କଡ଼ା ସୁରକ୍ଷା ବଳୟ ମଧ୍ୟରେ ତ ବୋର୍ଡ଼ କାର୍ଯ୍ୟାଳୟରୁ ପ୍ରଶ୍ନପତ୍ର ଗୁଡ଼ିକ ନୋଡାଲ ସେଣ୍ଟର ଯାଇଥାଏ, କିନ୍ତୁ ଏଥର ତାକୁ ଆଉ ଟିକେ କଡ଼ାକଡ଼ି କରାଯାଉଛି। ଓଟିଇଟିରେ ଯେମିତି ଓଟିଇଟି ପରୀକ୍ଷାରେ ଯେଉଁ ଏବେ ସଫଳତାର ସହ କଣ୍ଡକ୍ଟ କରାଗଲା, ଯେଉଁଭଳି ଢଙ୍ଗରେ ଗୋଟେ ସିଲ୍ ବାକ୍ସରେ ବନ୍ଧୁକଧାରୀ ସଶସ୍ତ୍ର ପୋଲିସଙ୍କ ସୁରକ୍ଷା ବଳୟ ମଧ୍ୟରେ ପ୍ରଶ୍ନପତ୍ର ଗୁଡ଼ିକ ଏଣିକି ବୋର୍ଡ଼ କାର୍ଯ୍ୟାଳୟରୁ ନୋଡାଲ ସେଣ୍ଟର ଯିବ ଏବଂ ନୋଡାଲ ସେଣ୍ଟରରୁ ସିଧାସଳଖ ପରୀକ୍ଷା କେନ୍ଦ୍ର ପର୍ଯ୍ୟନ୍ତ ଯିବ। ପୁରା ପ୍ରୋସେସକୁ ଟ୍ରାନ୍ସପରେଣ୍ଟ ବା ନିରପେକ୍ଷ କରିବା ପାଇଁ କି ବୋର୍ଡ଼ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ସେ ବାବଦରେ ବୋର୍ଡ଼ ଆଉ ବିଶେଷ କିଛି କହିଲେନି, ଯେହେତୁ ଆମେ ବି ପଚାରିଲୁନି, କାରଣ ସିକ୍ୟୁରିଟି କଥା ଏବଂ ସେଟା ବାହାରକୁ ନ ଆସିବା ମଧ୍ୟ ଭଲ ଅଛି। କିନ୍ତୁ ଆଶା କରାଯାଉଛି ଯେଉଁଭଳି ଢଙ୍ଗରେ ବୋର୍ଡ଼ ମାଟ୍ରିକ୍ ପରୀକ୍ଷା ପରିଚାଳନା ପାଇଁ ପଦକ୍ଷେପ ନେଇଛି ତାହା ଶେଷରେ ସଫଳ ହେବ ଏବଂ 5.5 ଲକ୍ଷ ପିଲାଙ୍କର ଭାଗ୍ୟ ଭବିଷ୍ୟତ ବୋର୍ଡ଼ ହାତରେ ଯେହେତୁ ନିର୍ଦ୍ଧାରିତ ହେବ, ବୋର୍ଡ଼ ମଧ୍ୟ।
ବିଲକୁଲ, ବିଗତ ଦିନରେ ଯେଉଁ ସବୁ ପରୀକ୍ଷାରେ ବିଭ୍ରାଟ ସାମ୍ନାକୁ ଆସିଛି ତାକୁ ନେଇକି ପରୀକ୍ଷାର୍ଥୀମାନେ ଟିକେ ଚିନ୍ତାରେ ରହିବାଟା ସ୍ୱାଭାବିକ, କିନ୍ତୁ ବୋର୍ଡ ସେ ନେଇକି ଯଥେଷ୍ଟ ପ୍ରୟାସ କରୁଛି, ଯଥେଷ୍ଟ ବ୍ୟବସ୍ଥା ମଧ୍ୟ ହାତକୁ ନେଇଛି ଯେ ପିଲାମାନେ କୌଣସି ପ୍ରକାର ଦ୍ୱନ୍ଦ୍ୱରେ କିମ୍ବା ସମସ୍ୟାରେ ଯେମିତି ପଡ଼ିବେ ନାହିଁ, ଆରାମସେ ପରୀକ୍ଷା ଦେଇପାରିବେ, ବ୍ୟବସ୍ଥାକୁ ମଧ୍ୟ ବ୍ୟବସ୍ଥିତ କରିବା ଢଙ୍ଗରେ ପ୍ରୟାସ କରାଯାଉଛି। ଧନ୍ୟବାଦ ନବେଶ। ରାଜରାସ୍ତାରେ ପ୍ରାଥମିକ ଶିକ୍ଷକଙ୍କ ଗର୍ଜନ, ଦାବି ନେଇ ଏକାଠି ହେଲେ ହଜାର ହଜାର ଶିକ୍ଷକ। କ୍ଲାସ ଛାଡ଼ି ରାସ୍ତାରେ ଅଛନ୍ତି ଶିକ୍ଷକ। ଠିକା ଚାକିରିକୁ ମୂଳ ଚାକିରିରେ ଗଣନା କରିବା ରହୁଛି ଦାବି। 6 ବର୍ଷରେ 6ଟି ନୋସନାଲ ଇନକ୍ରିମେଣ୍ଟ ସେମାନେ ଦାବି କରିଛନ୍ତି।
ରାଜରାସ୍ତାରେ ହଜାର ହଜାର ଶିକ୍ଷକଙ୍କର ମେଳି ଦେଖିବାକୁ ମିଳିଛି। ଦୁଇଟି ମୁଖ୍ୟ ଦାବି ସେମାନଙ୍କର ରହିଛି, ଯେଉଁ ଦାବି ନେଇ ସେମାନେ ରାଜରାସ୍ତାକୁ ଆସିଛନ୍ତି, ରାଜଧାନୀ ଭୁବନେଶ୍ୱର ମୁହାଁ ହୋଇଛନ୍ତି। ସେମାନେ ନୂଆ ସରକାରଠୁ ଆଶା କରୁଛନ୍ତି ବର୍ତ୍ତମାନ ସେମାନଙ୍କ ଦାବି ପୂରଣ ନେଇ। କ୍ଲାସ୍ ଛାଡ଼ି ସେମାନେ ରାସ୍ତାକୁ ଆସିଛନ୍ତି। ଠିକା ଚାକିରିକୁ ମୂଳ ଚାକିରିରେ ଗଣନା କରିବା, 6 ବର୍ଷରେ 6ଟି ନୋସନାଲ ଇନକ୍ରିମେଣ୍ଟ ସେମାନେ ଦାବି କରିଛନ୍ତି ଏବଂ ଏଥର ଯଦି ସେମାନଙ୍କର ଦାବି ପୂରଣ ନହେଲା ସେମାନେ ଅଡ଼ି ବସିଛନ୍ତି, ସେମାନେ ରାଜରାସ୍ତା ଛାଡ଼ି ଘରକୁ ଯିବେ ନାହିଁ। ଦାବି ପୂରଣ କରିବା ଦାବିରେ ସେମାନେ ଅଡ଼ି ବସିଛନ୍ତି ଏବଂ ଏକାଠି ହୋଇଛନ୍ତି ହଜାର ହଜାର ଶିକ୍ଷକ। ସହଯୋଗୀ ଦେବାଶିଷ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଦେବାଶିଷ, ଦୁଇଟି ମୁଖ୍ୟ ପ୍ରସଙ୍ଗ ଏବଂ ସକାଳୁ ସନ୍ଧ୍ୟା ହୋଇଗଲା, ବର୍ତ୍ତମାନ ସେମାନେ ଦାବିରେ ଅଡ଼ି ବସିଛନ୍ତି। ପାଖରେ କିଏ ପହଞ୍ଚିଲେଣି କି ଆଲୋଚନା ପାଇଁ, ଚର୍ଚ୍ଚା ପାଇଁ, କ'ଣ ବର୍ତ୍ତମାନ ଅପଡେଟ୍?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ସମୟ ସନ୍ଧ୍ୟା 6ଟା ପରେ ହେଲାଣି, କିନ୍ତୁ ଶିକ୍ଷକମାନେ ଯାହା କହୁଛନ୍ତି ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଏବଂ ଗଣଶିକ୍ଷା ବିଭାଗ ତରଫରୁ କେହି ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି। ତାଙ୍କ ଦାବି ନେଇ କୌଣସି ପ୍ରକାର ଆଲୋଚନା ହୋଇନି। ଆମ ସହିତ କିଛି ଶିକ୍ଷକ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସନ୍ଧ୍ୟା ହେଲାଣି, ଯେହେତୁ ରାତି ହେଲାଣି, ତାପରେ ମଧ୍ୟ କେହି ଆସିନାହାନ୍ତି। ମ୍ୟାଡ଼ାମ, କିଏ ଆସିଥିଲେ ବିଭାଗ ତରଫରୁ ଆପଣଙ୍କ ସହିତ ଆଲୋଚନା କରିଛନ୍ତି?
ନା, କେହି ଆସିନଥିଲେ, କେହି ଆସିନଥିଲେ। ଏପର୍ଯ୍ୟନ୍ତ କୌଣସି ଡେଲିଗେସନକୁ ଡକାଇ ନାହିଁ କି ଆମକୁ କୌଣସି ବାର୍ତ୍ତା ଆସିନାହିଁ। ଆଉ ଆମେ ଅହରାତ୍ର ଧାରଣାରେ ବସିବୁ ଯେ ପର୍ଯ୍ୟନ୍ତ ଆମର ଏ ଦାବି ପୂରଣ ନ ହେଇଛି।
କୋଉଠୁ ଆସିଥିଲେ କି ଆପଣ?
ଆମେ ସମ୍ବଲପୁରରୁ ଆସିଛୁ।
ଯାହା ଦେଖୁଥିଲେ, ଆଉ କିଛି ଶିକ୍ଷକ ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଥିଲେ?
ମୁଁ ସୁଦୂର ବରଗଡ଼ରୁ ଆସିଛି। ଆଉ ଏ ପର୍ଯ୍ୟନ୍ତ ସକାଳ 9ଟାରୁ ହେଲାଣି, ଆମେ ସମସ୍ତେ ଏଇ ଜାଗାରେ ଚାତକ ପକ୍ଷୀ ପରି ଚାହିଁ ରହିଛୁ ଯେ କେତେବେଳେ ଡେଲିଗେସନ୍ ପାଇଁ ଆମକୁ ଡକରା ଆସିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯିଏ ଦିନେ ବିରୋଧୀ ଦଳର ନେତା ଥିଲା ସମୟରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମ ସରକାର ଯଦି ଆସେ ଶିକ୍ଷକମାନଙ୍କର ସବୁ ସୁବ୍ୟବସ୍ଥା କରାଯିବ, କିନ୍ତୁ ଏ ପର୍ଯ୍ୟନ୍ତ ସରକାର କୌଣସି ପ୍ରକାରର ତାଙ୍କର ପ୍ରତିଶ୍ରୁତି ପାଳନ କରିବାରେ ସକ୍ଷମ ହୋଇନାହାନ୍ତି। ଆଉ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ସରକାର ଯଥାଶୀଘ୍ର ଆମର ନ୍ୟାଯ୍ୟ ଦାବିକୁ ପୂରଣ କରନ୍ତୁ, ନଚେତ୍ ଏଇ ଆନ୍ଦୋଳନ ଏଇଭଳି ଭାବରେ ଆମେ ଖରା ଶୀତ କାକରରେ ପଡ଼ି ରହି ଏଇ ଜାଗାରେ ଅପେକ୍ଷା କରିଥିବୁ ଯେ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ଡକରା ଆମକୁ ନ ଆସିବ।
ଏଇ ଆନ୍ଦୋଳନ ଆପଣଙ୍କର ହେବା ଯୋଗୁଁ ସ୍କୁଲରେ ପାଠପଢ଼ା ତ ପ୍ରଭାବିତ ହେଉଥିବ?
ଦେଖନ୍ତୁ, ପାଠପଢ଼ା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେଉଛି, କାହିଁକିନା ଯେଉଁ ଦିନଠାରୁ ଆମର ନୂତନ ପେନ୍ସନଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆମର ଆପଏଣ୍ଟମେଣ୍ଟ ହେଇଛି 2001 ମସିହାରୁ, ଆମର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ବର୍ତ୍ତମାନ 80% ବୋଲି କହିଲେ ଚଳିବ। ତ ଯେଉଁ ସ୍କୁଲମାନଙ୍କରେ 80% ଶିକ୍ଷକ ନାହାନ୍ତି, ମାତ୍ର 20%ରେ କେବଳ ମଧ୍ୟାହ୍ନ ଭୋଜନ ଦେଇ ପିଲାମାନଙ୍କୁ ଆପ୍ୟାୟିତ କରାଯାଉଛି। ପାଠପଢ଼ା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି ସ୍କୁଲମାନଙ୍କରେ, ଆଉ ପାଠପଢ଼ା ହେଉନାହିଁ ବୋଲି କହିଲେ ବି ଚଳିବ।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ଶିକ୍ଷକ ଜଣେ, ସେ କହୁଥିଲେ ଯେ କେବଳ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦେଇକି ପିଲାଙ୍କୁ ଆପ୍ୟାୟିତ କରାଯାଉଛି, କିନ୍ତୁ ପାଠପଢ଼ା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆଉ କିଛି ଶିକ୍ଷକ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କୋଉଠୁ ଆସିଥିଲେ?
ଝାରସୁଗୁଡ଼ାରୁ ଆସିଛି ମୁଁ। ଆଉ ଆମେ ଆଜି ସକାଳୁ ଏଠି ଆନ୍ଦୋଳନରେ ବସିଛୁ। ସରକାରଙ୍କୁ ଆମେ ଦୁଇ ଦଫା ଦାବି ପ୍ରଦାନ କରିଛୁ। ଗୋଟେ ଅବିକଳ କେନ୍ଦ୍ରୀୟ ହାରରେ ଦରମା 4200 ଗ୍ରେଡ୍ ପେ ଯେଉଁଟା, ଏବଂ ଚାକିରିର ମୂଳ ଅବଧି 6 ବର୍ଷ ଏବଂ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟକୁ ଆମେ ଦୁଇଟି ଦାବି ସରକାରଙ୍କ ପାଖରେ ରଖିଛୁ। ଆମେ ଆଶା କରୁଛୁ ଏବେ ବି ଯେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମ ଶିକ୍ଷକମାନଙ୍କର ଯେଉଁ ହୃଦୟର ଦାବି ଅଛି ସେ ଦାବିକୁ ଗ୍ରହଣ କରିବେ ଏବଂ ଖୁବ୍ ଶୀଘ୍ର ଆମର ଦାବିକୁ ପୂରଣ କରିବେ ବୋଲି ଆମେ ଶୀତ କାକରରେ ପଡ଼ି ରହି ଆଶା କରିଛୁ। ନୂତନ ସରକାର ଯେହେତୁ ଅଛି, କିନ୍ତୁ ନୂତନ ସରକାର ଦୀର୍ଘ 17 ମାସ ହେଲେ ମଧ୍ୟ ଆମର ଦାବିକୁ ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣୁନାହାନ୍ତି। ତେଣୁକରି ଆମେ ରାତି ସାରା ଏଠି ପଡ଼ି ରହିବୁ ବୋଲି ନିଷ୍ପତ୍ତି ନେଇଛୁ।
ଆଉ କିଛି ଶିକ୍ଷକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଥିଲେ ଆପଣ?
ମୁଁ ସମ୍ବଲପୁର ଜିଲ୍ଲା, ମୁଁ ଆମ ରାଜ୍ୟ ଶିକ୍ଷକ ପ୍ରାଥମିକ ଶିକ୍ଷକ ମହାସଂଘର କାର୍ଯ୍ୟକାରିଣୀ ସଦସ୍ୟ ଅଛି। ଆଜି ବହୁତ ଦୁଃଖର କଥା ଯେ ଆମେ ଆନ୍ଦୋଳନକୁ କରିଛୁ, ସରକାର ନିଶ୍ଚିତ ଭାବରେ ଆମର ଯେଉଁ ହଜାର ହଜାର ଶିକ୍ଷକ ସୁଦୂର ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଛୁଟି ଆସିଛନ୍ତି, କେବଳ ଆଶା କରିଛନ୍ତି ଯେ ଆମର ମୋହନ ସରକାର ଆମକୁ ଭେଟି ଦେବେ, ଆମକୁ ଆପ୍ୟାୟିତ କରାଇବେ, ଆମେ ଖୁସିରେ ଘରକୁ ଯିବୁ। ଏହିଭଳିଆ ଚାତକ ପକ୍ଷୀ ଭଳିଆ ଅପେକ୍ଷା କରିଛନ୍ତି ଲୋୟର PM।